ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବାକୁ ଯାଉଛି ବିଜେପି। ଉତ୍ସାହିତ ପୁରା ବିଜେପି କ୍ୟାମ୍ପ। ଶପଥ ଗ୍ରହଣ ପାଇଁ ଜୋରଦାର ପ୍ରସ୍ତୁତି ପର୍ବ। ଜନତା ମଇଦାନରେ ପ୍ରାୟ 1 ଲକ୍ଷ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଚାଲିଛି ଯୁଦ୍ଧ କାଳୀନ ଭିତ୍ତିରେ ସଜବାଜ। 24 ବର୍ଷର ସରକାରକୁ ହଟାଇ ସରକାରକୁ ଆସୁଥିବା ବିଜେପି ଏଥର ଶପଥ ଗ୍ରହଣ ଉତ୍ସବକୁ ନେଇ ଦଳ ପୂରା ପ୍ରସ୍ତୁତିରେ ଲାଗିପଡ଼ିଛି। 2024 ନିର୍ବାଚନରେ ରାଜ୍ୟରେ ବିଜେପି 78 ବିଧାନସଭା ଆସନରେ ଜିତିବା ସହ 20 ଲୋକସଭା ଆସନରେ ବିଜୟ ବାନା ଉଡ଼ାଇଛି ରାଜ୍ୟ ବିଜେପି। ସେପଟେ ଶାସନ କ୍ଷମତାରେ ଥିବା ଏତେ ବଡ଼ ଦଳକୁ ଲୋକସଭାରେ ଖାତା ଖୋଲାଇ ନ ଦେବାରେ ସଫଳ ହୋଇଛି ବିଜେପି। ତେଣୁ ଏଭଳି ସ୍ଥିତିରେ ଶପଥ ଗ୍ରହଣ ଉତ୍ସବକୁ ଭବ୍ୟ କରିବାକୁ ଲାଗିପଡ଼ିଛି ରାଜ୍ୟ ବିଜେପି। ତେଣୁ ଶପଥ ଗ୍ରହଣ ଉତ୍ସବରେ ଜାତୀୟ ସ୍ତରର ଅନେକ ନେତା ଯୋଗ ଦେଇପାରନ୍ତି। ତାଲିକାରେ ପ୍ରଥମରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗ ଦେଇପାରନ୍ତି। ଅନ୍ୟପଟେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ଯେହେତୁ ଏନ୍ଡିଏ ମେଣ୍ଟରେ ନୀତିଶ ଏବଂ ଚନ୍ଦ୍ରବାବୁ ନାଇଡୁ ରହିଛନ୍ତି, ତେଣୁ ଉଭୟ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ଏମାନଙ୍କ ବ୍ୟତୀତ ପଡ଼ୋଶୀ ରାଜ୍ୟର ବିଜେପିର ବରିଷ୍ଠ ନେତା ଯୋଗ ଦେଇପାରନ୍ତି। ସେପଟେ ବହୁ ନାମୀଦାମୀ ସେଲିବ୍ରିଟିଙ୍କ ଆଗମନ ହୋଇପାରେ ବୋଲି ମଧ୍ୟ ବିଜେପି ଶିବିରରୁ ଶୁଣିବାକୁ ମିଳୁଛି। 10ରେ ବିଜେପି ବିଧାୟକ ଦଳ ବୈଠକ ରହିଥିବା ବେଳେ ସେହିଦିନ ହିଁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମୋହର ଲାଗିପାରେ। Bureau report, Odisha Reporter.